ତ ହଁ ଭାଇ, ଟାଇମ୍ ହୋଇଯାଇଛି ହ୍ୱାଟ୍ସଆପ୍ର ଟିପ୍ସ ଆଣ୍ଡ ହ୍ୟାକ୍ ଟ୍ରିକ୍ ବିଷୟରେ ଜାଣିବାର, ତା ବି ପୁଣି ନୂଆ ନୂଆ।
नहीं, अभी और सुनिए।
ଗାର୍ଲଫ୍ରେଣ୍ଡର ଚାଟ୍ ହିଷ୍ଟ୍ରିକୁ ବି ଦେଖିପାରିବେ ଗୋଟିଏ କ୍ଲିକ୍ରେ, କାହା ସହ ମାନେ କ'ଣ ସବୁ ଖେଳ କରୁଛି। ମାନିବାକୁ ପଡ଼ିବ, ଭିଡ଼ିଓ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହ୍ୱାଟ୍ସଆପ୍ର ପାଞ୍ଚଟି ନୂଆ ହ୍ୟାକ୍ ଟ୍ରିକ୍ସ ବିଷୟରେ କହିବି। ହଁ, ପାଞ୍ଚଟି।
चलो भाई, देखो अब मैं क्या।
ଟ୍ରିକ୍ ନମ୍ବର 1, ଫଟାଫଟ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ତାପରେ ଉପରେ ମାନେ ସର୍ଚ୍ଚ ବଟନ୍ ଦେଖିବାକୁ ମିଳିବ, ସେଠି ସର୍ଚ୍ଚ କରିବେ EU, ମାନେ you, I love you, no you.
हम मालूम है तेरे बाप को मत सिखा, चल।
ତ ଏଠି ମାନେ ନିଜର ନମ୍ବର ଦେଖିବାକୁ ମିଳିଯିବ। ତ ଆପଣ ନିଜ ନମ୍ବର ଉପରେ କ୍ଲିକ୍ କରିବେ, ଏଇଠି ମାନେ ମେସେଜ ସେଣ୍ଡ କରିବେ, "Hi, hello, I love you baby, କ'ଣ କରୁଛ ଧନ, କେମିତି ଅଛ?" ହଁ, ବୁଝିପାରୁଛି ଭାଇ, ଗାର୍ଲଫ୍ରେଣ୍ଡ ନାହିଁ, ଦୁଃଖ ବୁଝିପାରୁଛି। ତ ଏବେ ମାନେ ହ୍ୱାଟ୍ସଆପ୍ରେ ନୂଆ ଫିଚର୍ସ ଦ୍ୱାରା ନିଜ ସହିତ ମାନେ କଥାବାର୍ତ୍ତା ହୋଇ ନେଇପାରିବେ, ନିଜକୁ ମାନେ ଟାଇମ୍ ଦେଇ ନେଇପାରିବେ। ତ ମଜାକୁ ଛାଡ଼, ମାନେ ନିଜର ହ୍ୱାଟ୍ସଆପ୍ରେ ଏଇ ଯେଉଁ ନୂଆ ଅପସନ୍ଟି ଦେଖିବାକୁ ମିଳିଯାଉଛି, ୟୁକୁ ନେଇକି ନିଜ ନମ୍ବର ଯେଉଁ ଆସୁଛି, ସେଇଠି ଆପଣ ନିଜର କିଛି ଇମ୍ପୋର୍ଟାଣ୍ଟ ଫଟୋ, ଭିଡ଼ିଓ, ଡକୁମେଣ୍ଟକୁ ସେଭ୍ କରିନେଇ ପାରିବେ। ଯଦି ବି କେଉଁଠି କିଛି ଜାଗା ନ ମିଳୁଛି, ହ୍ୱାଟ୍ସଆପ୍ ମାନେ ଜାଗା ଦେଇଦେଇଛି, ଯାଅ ସେଭ୍ କର।
अच्छा।
ଲାଇକ୍ କର, ଲାଇକ୍ କର। ଟ୍ରିକ୍ ନମ୍ବର 2, ହ୍ୱାଟ୍ସଆପ୍ ଓପନ୍ କରିବେ, ନିଜ ମାଣ୍ଡର ଚାଟ୍ ଉପରେ କ୍ଲିକ୍ କରିବେ, ମାନେ ତା ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଏଇଟା ଆପଣଙ୍କୁ I button ଦେଖିବାକୁ ମିଳିବ, ଆଉ ସେ ଆଇ ବଟନ୍ରେ ବହୁତ ସାରା ମାନେ ଅପସନ୍ ଦେଖିବାକୁ ମିଳିବ। ତ ଆପଣ ଦେଖିପାରୁଛନ୍ତି ଲେଖାଛି ମିଡ଼ିଆ ଭିଜିବିଲିଟି, ଯଦି ବି ୟେସ୍ ହୋଇକି ଅଛି ତାହେଲେ ଫଟାଫଟ ନୋ କର। ଅଫ୍ କଲେ କ'ଣ ହବ ଜାଣିଛ?
नहीं।
ତ ଏବେ ମାନେ ନିଜ ମାଣ୍ଡୁ ଯେତେବେଳେ ଯାହା ବି କିଛି ଫଟୋ, ଭିଡ଼ିଓ ସେଣ୍ଡ କରିବ ନା, ସେ ଅଟୋମେଟିକାଲି ଆଉ ଡାଉନଲୋଡ୍ ହେବନି। ତ ଆପଣ ଯେତେବେଳେ ଚାହିଁବେ ସେତେବେଳେ ଡାଉନଲୋଡ୍ କରିନେଇ ପାରିବେ। ଆଉ ଏଇ ସେଟିଂ କରିସାରିବା ପରେ ନିଜ ଫୋନ୍ ଇଣ୍ଟରନେଟ୍ ଜଲ୍ଦି ସରିବ ନାହିଁ କିମ୍ବା ଫୋନ୍ ଷ୍ଟୋରେଜ୍ ବି ଫୁଲ୍ ହେବ ନାହିଁ। ଆପଣ ଏଇ ସେଟିଂ ନିଜ ହ୍ୱାଟ୍ସଆପ୍ରେ ଗ୍ରୁପ୍ରେ ବି କରି ନେଇପାରିବେ। ଟ୍ରିକ୍ ନମ୍ବର 3, ତ ଏବେ ମାନେ ନିଜ ହ୍ୱାଟ୍ସଆପ୍ରେ ମାଣ୍ଡୁ ସହ କିମ୍ବା ଯାହା ସହ ବି କିଛି ଚାଟ୍ କର, କେହି ମାନେ ଅନଲାଇନ୍ ଦେଖିପାରିବ ନାହିଁ। ଆପଣଙ୍କୁ କେମିତି ଲାଗିବ?
बहुत अच्छा लगेगा।
ଏବେ ପରେ ଚୁପଚାପ ଖେଳ କରିବେ। ଆଉ ହ୍ୱାଟ୍ସଆପ୍କୁ ଓପନ୍ କରିକି ସେଟିଂ ଉପରେ କ୍ଲିକ୍ କରିବେ, ତାପରେ ପ୍ରାଇଭେସି ଉପରେ କ୍ଲିକ୍ କରିବେ, ଦେଖିବାକୁ ପଡ଼ିବ ଲାଷ୍ଟ ସିନ୍ ଆଣ୍ଡ ଅନଲାଇନ୍। ତ ଆପଣ ସେଠି କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ତଳେ ଦେଖିବାକୁ ପଡ଼ିବ "Who can see when I'm online?" ଯଦି ବି ଏଭ୍ରି ୱାନ୍ ଅଛି ତାହେଲେ ଆପଣ ସେମ୍ ଆଜ୍ ଲାଷ୍ଟ ସିନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ତଳେ ଲେଖା ହେଇଛି ନୋ ବଡି, ସେଠି କ୍ଲିକ୍ କରିକି ଛାଡ଼ି ଦିଅନ୍ତୁ। ବାସ୍, ଏବେ ଚାଲ ଖେଳ କର।
Thank you.
ହଁ, ମୁଁ ଜାଣିଛି ଆପଣ thank you କହିବେ, ମୋର thank you ଦରକାର ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ବି ଲାଇକ୍ କର। ଟ୍ରିକ୍ ନମ୍ବର 4, ଗାର୍ଲଫ୍ରେଣ୍ଡର ଚାଟ୍ ହିଷ୍ଟ୍ରି ଦେଖିବା ପାଇଁ ମାନେ ଅପେକ୍ଷା କରିଥିଲେ ନା? ମୁଁ ଜାଣିଛି, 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 ଜାଣିଛି। ଗାର୍ଲଫ୍ରେଣ୍ଡ ମାନେ ତା ହ୍ୱାଟ୍ସଆପ୍ରେ କ'ଣ ସବୁ କାହା ସହିତ କଥା ହଉଛି। କିଛି ନାହିଁ, ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ସେଟିଂ ଉପରେ କ୍ଲିକ୍ କରିବେ, ତାପରେ ଚାଟ୍ ଅପସନ୍ ଉପରେ କ୍ଲିକ୍ କରିବେ, ମାନେ ତଳକୁ ଯିବେ, ଦେଖିବାକୁ ମିଳିବ ଚାଟ୍ ହିଷ୍ଟ୍ରି, ସେଠି କ୍ଲିକ୍ କରିବେ। ତାପରେ ପୁଣି ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତାପରେ ଏକ୍ସପୋର୍ଟ ଚାଟ୍ ଉପରେ କ୍ଲିକ୍ କରିବେ। ଏଇଠି ମାନେ ସବୁ କିଛି ଗାର୍ଲଫ୍ରେଣ୍ଡର ଚାଟ୍ ଗୁଡ଼ାକ ଆସିଯିବ। ଯେଉଁ ଚାଟ୍ ମାନେ ଉପରେ ବେଶୀ ଶୋ କରୁଛି, ଆପଣ ଜାଣି ନେଇପାରିବେ ସେଇ ଲୋକ ସହିତ ଗାର୍ଲଫ୍ରେଣ୍ଡ ଖେଳ କରୁଛି। ଆପଣ ସେଇ ଚାଟ୍ ଉପରେ କ୍ଲିକ୍ କରିବେ। ଆପଣ ଏଇଠି ଦୁଇଟି ଅପସନ୍ ଦେଖିବାକୁ ମିଳିବ, ୱିଥ୍ ଆଉଟ୍ ମିଡ଼ିଆ, ଇନକ୍ଲୁଡେଡ୍ ମିଡ଼ିଆ। ତ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଖାଲି ଚାଟ୍ କିମ୍ବା ଖାଲି ଜାଣିବା ପାଇଁ ଚାହୁଁଛନ୍ତି କ'ଣ ସବୁ ଫଟୋ, ଭିଡ଼ିଓ ସେଣ୍ଡ କରିଛି, ତାହେଲେ ଆପଣ ଏଇଠି ସିଲେକ୍ଟ କରିନେଇ ପାରିବେ। ଯେପରି ମୁଁ ଖାଲି ଚାଟ୍କୁ ଜାଣିବା ପାଇଁ ଚାହୁଁଛି, ୱିଥ୍ ଆଉଟ୍ ମିଡ଼ିଆ ଉପରେ କ୍ଲିକ୍ କଲି, ଏଇଠି ମାନେ ଗୋଟେ PDF ଆସିଯିବ। ତ ଆପଣ ନିଜର ହ୍ୱାଟ୍ସଆପ୍କୁ ସିଲେକ୍ଟ କରିକି ନିଜ ନମ୍ବରରେ ଗୋଟିଏ କ୍ଲିକ୍ରେ ସେଣ୍ଡ କରିନେଇ ପାରିବେ। କିନ୍ତୁ ଭାଇ, ଗାର୍ଲଫ୍ରେଣ୍ଡର ଫୋନ୍ଟାକୁ ମାନେ ଧରତେ ପଡ଼ିବ। ଆରେ ଭାଇ, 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 ଟିକେ ତ କଷ୍ଟ କର।
Okay.
ଟ୍ରିକ୍ ନମ୍ବର 5, ଷ୍ଟାଟସ୍ ଦଉଥିଲେ ଏଇ ଟ୍ରିକ୍ ନିହାତି ଜାଣି ରଖ, ନୂଆ ନୂଆ ଆସିଛି। ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ତଳେ ଆପଣ ଗୋଟେ ପେନ୍ସିଲ୍
ये मुंह से सुपारी निकाल के बात कर रहे बाबा।
ପେନ୍ସିଲ୍ ଆଇକନ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିବେ। ଆଉ ଏଇଠି ଆପଣ ଦେଖିପାରୁଛନ୍ତି ଗୋଟେ ମାନେ ଭଏସ୍ ବଟନ୍ ଦେଖିବାକୁ ମିଳିଯାଉଛି। ତ ଏବେ ଆପଣ ନିଜ ହ୍ୱାଟ୍ସଆପ୍ରେ ଭଏସ୍ ମେସେଜକୁ ମାନେ ଷ୍ଟାଟସ୍ରେ ରଖି ନେଇପାରିବେ। ତ ଆପଣ ଯଦି ସେ ଭଏସ୍ ବଟନ୍ ଉପରେ ପୁରା ଟ୍ୟାପ୍ ଆଣ୍ଡ ହୋଲ୍ଡ କରି ରଖିବେ, ତାହେଲେ 30 ସେକେଣ୍ଡର ଭଏସ୍ ମେସେଜକୁ ରଖି ନେଇପାରିବେ ନିଜର ଷ୍ଟାଟସ୍ରେ। ଆଉ ଯେଉଁ ଲୋକଟି ଶୁଣିବା ପାଇଁ ଚାହିଁବ, ଭଏସ୍ ମେସେଜ ଶୁଣି ନେଇପାରିବ କ'ଣ ସବୁ କହିଛ। ବାସ୍, ଏଇ ଥିଲା ହ୍ୱାଟ୍ସଆପ୍ରୁ ପାଞ୍ଚଟି ନୂଆ ଟ୍ରିକ୍ସ। ତ ଆପଣଙ୍କୁ କେଉଁ ଟ୍ରିକ୍ସ ବେଶୀ ଭଲ ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଭିଡ଼ିଓକୁ ବି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।